ନମସ୍କାର, ଉତ୍କଳ ନ୍ୟୁଜ୍ ତରଫରୁ ମୁଁ ଶେଷଦେବ ଓଝା। ଆଜି ସକାଳେ ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁରରେ ଆସି ପହଞ୍ଚିଛୁ। ଖବର ପାଇଲୁ, ଗୋଟେ କୁନି ପିଲା ଚିକିତ୍ସା ଅଭାବରୁ ତା ଦେହ ଗୁରୁତର ଅଛି। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ପରିବାର ପାଖରେ। ଅନେକ ଆଶା ଆଉ ଆକାଂକ୍ଷା ନେଇ ତାଙ୍କ ପରିବାର ଆଜି ଆମକୁ ଡାକିଛନ୍ତି। ପହଞ୍ଚିଛୁ ତାଙ୍କ ପାଖରେ ଏବଂ ଚିକିତ୍ସାରେ ସହଯୋଗ କରିବା ପାଇଁ ତାଙ୍କର ଯେଉଁ ନିବେଦନ ରହିଥିଲା, ଆମେ ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ରହିଛନ୍ତି ସେ କୁନି ପିଲାର ବାପା ମୋ ସହିତ ରହିଛନ୍ତି। କ'ଣ ତାଙ୍କର ଅସୁବିଧା ଅଛି ଆଉ କ'ଣ ସେ ସାହାଯ୍ୟ ଚାହୁଁଛନ୍ତି ସରକାରଙ୍କଠାରୁ? ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦେବୀ ପ୍ରସାଦ ଜେନା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଘର, ଭୋଗରାଇ ବ୍ଲକ, ଗାଁ ଜୟରାମପୁର।
ବର୍ତ୍ତମାନ କ'ଣ ଅସୁବିଧା ଅଛି ଆପଣଙ୍କର ଝିଅର?
ଅସୁବିଧା, ପିଲାର ହାର୍ଟର ପ୍ରୋବ୍ଲେମ୍ ଅଛି ଆଉ ତ ଖରାପ ବ୍ଲଡ଼ ଭଲ ବ୍ଲଡ଼ ଟିକେ ମିଶି ଯାଉଛି। ଭିତରେ ଟିକେ ନାଡ଼ି କନେକ୍ସନ୍ ମାନେ ଚେଞ୍ଜ ହେଇଯାଇଛି। ସେଇଟା ଅପରେସନ୍ ପାଇଁକି 2-2.5 ଲକ୍ଷ ଟଙ୍କା ଡାକ୍ତର ଡିମାଣ୍ଡ କରିଛନ୍ତି। ଆଉ ମୁଁ ତ ମୂଲି ମଜୁରିଆ ଲୋକ, କ'ଣ କରିବି? ପଇସା ପତ୍ର ଟିକେ ଅଭାବ, କିଛି କରିପାରୁନି।
ତ ବର୍ତ୍ତମାନ ଝିଅ କେବଳ ଏଇ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ କେଉଁଠି ଆପଣଙ୍କୁ ଡାକ୍ତର କହିଛନ୍ତି କରିବା ପାଇଁ?
ଡାକ୍ତର ତ ଓଡ଼ିଶା ବାହାରେ କହୁଛନ୍ତି ବର୍ତ୍ତମାନ। ଆଗରୁ କହୁଥିଲେ ଓଡ଼ିଶାରେ ହେବେ, ବର୍ତ୍ତମାନ କହୁଛନ୍ତି ଓଡ଼ିଶା ବାହାରେ ହେବେ। ରାଉରକେଲା, ରାୟପୁର, ନହେଲେ ତୁମର ମୁମ୍ବାଇରେ କରିବା ପାଇଁ କହୁଛନ୍ତି। ଆଉ
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ଯେହେତୁ ଅନେକ ବି ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନେ ଏଭଳି କୁନି କୁନି ପିଲାମାନଙ୍କର ଅପରେସନ୍ ମଧ୍ୟ ନେଇକି କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ନିବେଦନ, କ'ଣ ରହିବ?
ମୁଁ ଏତିକି ନିବେଦନ କି ଯେ ସମସ୍ତେ ସାହାଯ୍ୟ କରନ୍ତି ତ ମୁଁ ପିଲାଟାକୁ ଅପରେସନ୍ କରିପାରନ୍ତି, ତା ଜୀବନଟା ଭଲ ହେଇଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ବାପାଙ୍କର ଆକୁଳ ନିବେଦନ, କିଭଳି ଭାବରେ ଯେହେତୁ ଜଣେ ଦିନ ମଜୁରିଆ, ସେ ଗାଡ଼ି ଚଲେଇଲେ ତାଙ୍କ ପରିବାର ଚଳେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ଦେଇକି ତାଙ୍କ ପରିବାର ଗତି କରୁଛି, ନିଶ୍ଚିତ ଭାବରେ କୁନି ପିଲାଟିର ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି ବୋଲି ଡାକ୍ତର କହିଛନ୍ତି। ତେଣୁ ମୁଁ ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସେ କହିଛନ୍ତି, ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ଯଦି ଏହା ଉପରେ ଟିକେ ଗୁରୁତ୍ୱ ଦିଅନ୍ତେ, ନିଶ୍ଚିତ ଭାବରେ କୁନି ପିଲାଟିର ଜୀବନ ରକ୍ଷା ପାଇଯାନ୍ତା। ଜିଲ୍ଲାରୁ ଶେଷଦେବ ଓଝାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।